ଭାରତୀୟ ଦଳ ଘରୋଇ ମାଟିରେ ବାଂଲାଦେଶ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳୁଛି। ଚେନ୍ନାଇରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଭାରତ 280 ରନରେ ବିଜୟ ହାସଲ କରି 1-0ରେ ଆଗୁଆ ରହିଛି। ଦ୍ୱିତୀୟ ମ୍ୟାଚ୍ ସେପ୍ଟେମ୍ବର 27ରୁ କାନପୁରରେ ଖେଳାଯିବ। ମାତ୍ର ଏହା ପୂର୍ବରୁ ପ୍ରଶଂସକଙ୍କ ପାଇଁ ଆସିଛି ନିରାଶାଜନକ ଖବର। କାନପୁର ଟେଷ୍ଟରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଏମିତି ହୁଏ, ତେବେ ମ୍ୟାଚର ଫଳାଫଳ ବାହାରିବା ମୁସ୍କିଲ। ପ୍ରଶଂସକଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଥିବ ଯେ କ'ଣ 5 ଦିନ ଯାଏ ବର୍ଷା ହେବ? କାନପୁରରେ ସେପ୍ଟେମ୍ବର 27ରେ ପ୍ରଥମ ଦିନ ଖେଳରେ 92% ବର୍ଷା ହେବାର ଆଶଙ୍କା ରହିଛି। ଏହି ଦିନ ସର୍ବାଧିକ ତାପମାତ୍ରା ପାଖାପାଖି 29 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିପାରେ। ଆକାଶରେ ବାଦଲ ଛାଇ ରହିବାର 99% ଆଶଙ୍କା ରହିଛି। ପବନର ବେଗ ଘଣ୍ଟା ପ୍ରତି 32 କିଲୋମିଟର ରହିପାରେ। ଦ୍ୱିତୀୟ ଟେଷ୍ଟରେ ପ୍ରଥମ 3 ଦିନ ପର୍ଯ୍ୟନ୍ତ ସବୁଠୁ ଅଧିକା ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ପ୍ରଥମ ଦିନ 92%, ଦ୍ୱିତୀୟ ଦିନ 80% ଓ ତୃତୀୟ ଦିନ 59% ବର୍ଷା ହେବାର ଆଶଙ୍କା ରହିଛି। ଶେଷ 2 ଦିନରେ 3 ଏବଂ 1% ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ମ୍ୟାଚର ପ୍ରଥମ 2 ଦିନ ଖେଳ ଆରମ୍ଭ ହେବା ନେଇ ମୁସ୍କିଲ ଲାଗୁଛି। ଚାଲନ୍ତୁ ଜାଣିବା ଭାରତ ଏବଂ ବାଂଲାଦେଶ ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ ପାଇଁ ଭାରତର ପ୍ଲେଇଂ 11। ଟପ୍ ଅର୍ଡରରେ ରହିଛନ୍ତି ରୋହିତ ଶର୍ମା, ୟଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି। ମିଡିଲ ଅର୍ଡର ପାଇଁ ରହିଛନ୍ତି ଶୁଭମନ ଗିଲ୍, କେଏଲ ରାହୁଲ, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା। ସ୍ପିନ୍ ବୋଲିଂ ପାଇଁ ରହିଛନ୍ତି ରବିଚନ୍ଦ୍ରନ ଅଶ୍ୱିନୀ। ପେସ୍ ବୋଲିଂ ପାଇଁ ରହିଛନ୍ତି ଜସପ୍ରୀତ ବୁମରା, ଆକାଶଦୀପ, ମହମ୍ମଦ ସିରାଜ।